କରୁଣାମୟୀ ମା ପରମପ୍ରଭୁ ଶ୍ରୀ ଅରବିନ୍ଦ। ଆଜି ଆମେ ଶ୍ରୀମାଙ୍କର ପ୍ରଦତ୍ତ ଏକ ବାଣୀକୁ ଆଲୋଚନା କରିବା। ବିଷୟ ହେଲା ନିଜର ବିଶ୍ୱାସ ଉପରେ ଦୃଷ୍ଟି ରଖିବା। ନିଜର ବିଶ୍ୱାସକୁ ବଞ୍ଚାଇ ରଖିବା ଲାଗି ଓ ଭିତରେ ତାର ଅଭିବୃଦ୍ଧି ସାଧନ ଲାଗି ନିଶ୍ଚିତ ରୂପେ ବ୍ୟକ୍ତିଗତ ଉଦ୍ୟମ ଆବଶ୍ୟକ। ପରେ, ବହୁ ପରେ ଦିନେ ପଛକୁ ଫେରି ଚାହିଁ ଆମେ ଦେଖିପାରିବୁ ଯେ ଯାହା କିଛି ଘଟିଯାଇଛି, ଏପରିକି ଆମକୁ ଅତି ଦୁର୍ଭାଗ୍ୟଜନକ ବୋଧ ହେଉଥିବା ଘଟଣା ବି ଆମକୁ ପଥରେ ଆଗେଇ ନେବା ଲାଗି ଭଗବାନଙ୍କ କୃପା ଛଡ଼ା ଆଉ କିଛି ନୁହେଁ ଏବଂ ତାପରେ ଆମେ ସଚେତନ ହେବୁ ଯେ ଆମର ବ୍ୟକ୍ତିଗତ ଉଦ୍ୟମ ବି ଥିଲା ଭଗବାନଙ୍କ କୃପା। କିନ୍ତୁ ସେ ଅବସ୍ଥାରେ ପହଞ୍ଚିବା ପୂର୍ବରୁ ଆମକୁ ବହୁତ ଅଗ୍ରଗତି କରିବାକୁ ହେବ, ବହୁତ ସଂଘର୍ଷ କରିବାକୁ ହେବ, ସମୟେ ସମୟେ ବହୁତ ଦୁଃଖ କଷ୍ଟ ବି ଭୋଗିବାକୁ ହେବ। ନିଷ୍କ୍ରିୟ ଜଡ଼ତାର ବଶବର୍ତ୍ତୀ ହୋଇ ତୁମେ ଯଦି କୁହ, ମୋର ଯଦି ବିଶ୍ୱାସ ଲାଭ କରିବାର ଥାଏ ମୁଁ ତାହା ଲାଭ କରିବି, ଭଗବାନ ଯେମିତି ହେଲେ ତାହା ମୋତେ ଆଣିଦେବେ, ଏହା ଏକ ଅଳସୁଆମୀର, ଅଚେତନର ତଥା ପୂରାପୂରି ଏକ ଅସଦିଚ୍ଛାର ମନୋଭାବ। ଆନ୍ତର ଅଗ୍ନିକୁ ପ୍ରଜ୍ୱଳିତ କରିବାକୁ ହେଲେ ତୁମକୁ ସେଥିଲାଗି ସମିଧ ଯୋଗାଇବାକୁ ହେବ। ତୁମକୁ ସେହି ଅଗ୍ନି ଉପରେ ଦୃଷ୍ଟି ରଖିବାକୁ ହେବ। ତୁମେ ଯେଉଁ ସବୁ ଭ୍ରାନ୍ତିକୁ ତ୍ୟାଗ କରିବାକୁ ଚାହୁଁଛ, ଯାହା କିଛି ତୁମ ଅଗ୍ରଗତିକୁ ବିଳମ୍ବିତ କରୁଛି, ଯାହା କିଛି ତୁମ ପଥକୁ ଅନ୍ଧକାରାଚ୍ଛନ୍ନ କରୁଛି, ସେସବୁକୁ ସମିଧ ରୂପେ ସେହି ଅଗ୍ନିରେ ନିକ୍ଷେପ କରିବାକୁ ହେବ। ଯଦି ତୁମେ ଏହି ଅଗ୍ନି ନିମନ୍ତେ ସମିଧ ନ ଯୋଗାଅ, ତାହେଲେ ତୁମ ଅଚେତନା ତଥା ନିଷ୍କ୍ରିୟତାର ପାଉଁଶ ତଳେ ଏହା ଲିଭିଯିବ। ତାପରେ ଲକ୍ଷ୍ୟରେ ପହଞ୍ଚିବା ନିମନ୍ତେ କେବଳ ବର୍ଷ ବର୍ଷ ନୁହେଁ, ଜୀବନ ଜୀବନ ଓ ଶତାବ୍ଦୀ ଶତାବ୍ଦୀ ଲାଗିଯିବ। ତୁମକୁ ତୁମ ବିଶ୍ୱାସ ଉପରେ ନଜର ରଖିବାକୁ ହେବ, ଯେପରି ଜଣେ ଅନନ୍ତ ଗୁଣେ ମୂଲ୍ୟବାନ କିଛି କଥାର ଜନ୍ମ ଉପରେ ନଜର ରଖିଥାଏ ଏବଂ ଏହାର କ୍ଷତିକାରକ କଥାଠାରୁ ଏହାକୁ ଯତ୍ନର ସହିତ ସୁରକ୍ଷିତ କରି ରଖିଥାଏ। ଆରମ୍ଭ ଅବସ୍ଥାର ଅଜ୍ଞାନତା ଓ ଅନ୍ଧକାର ମଧ୍ୟରେ ବିଶ୍ୱାସ ହେଉଛି ଭଗବତ ଶକ୍ତିର ପ୍ରତ୍ୟକ୍ଷତମ ପରିପ୍ରକାଶ, ଯାହାକି ସଂଗ୍ରାମ ଓ ବିଜୟ ଲାଭ ନିମନ୍ତେ ଆସିଥାଏ।